ବିଜେଡିର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ହକି ତାରକା ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ପ୍ରାର୍ଥୀ ଘୋଷଣା ହେବା ପରେ ମଇଦାନକୁ ଓହ୍ଲାଇଛନ୍ତି ଦିଲ୍ଲୀପ। ସୁନ୍ଦରଗଡ଼ ସେଣ୍ଟ ମ୍ୟାରି ଚର୍ଚ୍ଚକୁ ଯାଇ ପ୍ରଭୁ ଯୀଶୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏଥିସହ ବ୍ରାହ୍ମଣପଡ଼ାରେ ଥିବା ମା ମଙ୍ଗଳା ମନ୍ଦିରକୁ ଯାଇ ଦର୍ଶନ ସହ ପୂଜାର୍ଚ୍ଚନା ବି କରିଛନ୍ତି ଦିଲ୍ଲୀପ। ଆସନ୍ତା ନିର୍ବାଚନରେ ବିଜେପି ପ୍ରାର୍ଥୀ ଜୁଏଲ ଓରାମଙ୍କ ସହ ଦିଲ୍ଲୀପଙ୍କର କଡ଼ା ଟକ୍କର ହେବ। 2014ରେ ସୁନ୍ଦରଗଡ଼ ଲୋକସଭା ଆସନରୁ ପ୍ରାର୍ଥୀ ହୋଇ କମ୍ ଭୋଟ ବ୍ୟବଧାନରେ ପରାଜିତ ହୋଇଥିଲେ ଦିଲ୍ଲୀପ। ତେବେ 24 ନିର୍ବାଚନ ନେଇ କ'ଣ ରହିଛି ରଣନୀତି, ସେ ନେଇ ଦିଲ୍ଲୀପଙ୍କ ସହ ଆଲୋଚନା କରିଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସା।
2024 ସାଧାରଣ ନିର୍ବାଚନ ପାଇଁ ଲୋକସଭା ଭାବରେ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ବର୍ତ୍ତମାନ ଡକ୍ଟର ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀଙ୍କୁ ବିଜେଡି ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଦିଲ୍ଲୀପ ତିର୍କୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ବିଜେଡି ପକ୍ଷରୁ ଲୋକସଭା ପ୍ରାର୍ଥୀ ଘୋଷଣା କରାଯାଇଛି, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ମୁଖ୍ୟମନ୍ତ୍ରୀ?
ଧନ୍ୟବାଦ। ସୁନ୍ଦରଗଡ଼ ଲୋକଙ୍କର, ସୁନ୍ଦରଗଡ଼ ଆଦିବାସୀ ଲୋକଙ୍କର ଯେଉଁ ସପୋର୍ଟ ରହିଛି ଆମ ପ୍ରତି, ବିଜେଡ଼ି ପ୍ରତି, ଏବଂ ଏହାକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଉପରେ ତାଙ୍କ ବିଶ୍ୱାସ ଏବଂ ଆସ୍ଥା ରଖିଛନ୍ତି। ଆଉ 2024 ବିଜେଡ଼ି ଲୋକସଭା ଆସନ ପାଇଁ ଟିକେଟ୍ ଦେଇଥିବାରୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।
ସାର୍, ଦେଖନ୍ତୁ, 2014ରେ ଯେମିତି ବିଗ୍ ଫାଇଟ୍ ଦେଖିବାକୁ ମିଳିଥିଲା ବିଜେପି ଭର୍ସେସ୍ ବିଜେଡି, 2024ରେ କେମିତି ଦେଖିବାକୁ ମିଳିବ?
2024 ନିଶ୍ଚୟ ମୁଁ କହିବି ଡିଫରେନ୍ସ ହେବ। କାହିଁକି ବର୍ତ୍ତମାନ ବିଗତ କିଛି ବର୍ଷ ଭିତରେ ଯେଉଁ ବିଜେଡ଼ି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ନେତୃତ୍ୱରେ ଯେଉଁ ଡେଭଲପମେଣ୍ଟ କାମ ହୋଇଛି ସୁନ୍ଦରଗଡ଼ରେ, ସେ ସୁନ୍ଦରଗଡ଼ ନୁହଁ, ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ହେଇଛି। ଆଉ ଆଜି ମଧ୍ୟ ଯେଉଁ ସୁନ୍ଦରଗଡ଼କୁ ଯଦି ଚିହ୍ନି ପାରିଛନ୍ତି ଭାରତ ବାହାରେ ମଧ୍ୟ ବା ବିଶ୍ୱରେ ମଧ୍ୟ, ସୁନ୍ଦରଗଡ଼ ରାଉରକେଲା ଗୋଟେ ନୂଆ ପରିଚୟ ସୃଷ୍ଟି ପାରିଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ଆଜି ଡିଫରେଣ୍ଟ କ୍ଷେତ୍ରରେ ଡେଭଲପମେଣ୍ଟ କାମ ଚାଲିଛି। ଯଦି ଆମେ କହିବା ତାହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ କଥା କହିବା, ହଜାର ହଜାର ଲୋକ ୟା ଦେହରେ ବେନିଫିଟ୍ ପାଉଛନ୍ତି। ଗୋଟେ ନବୀନ କାର୍ଡ଼ ଜରିଆରେ ମଧ୍ୟ ହଜାର ହଜାର ଲୋକ ମଧ୍ୟ ବେନିଫିଟ୍ ପାଉଛନ୍ତି ଆଉ ପାଇବାକୁ ଯାଉଛନ୍ତି। ଏତିକି ନୁହଁ, ମହିଳାମାନଙ୍କ ସଶକ୍ତିକରଣ କଥା କହିବା, ୟୁଥ୍ମାନଙ୍କର ଏମ୍ପାୱାରମେଣ୍ଟ କଥା କହିବା, ଆପଣ ଯଦି ଦେଖିବେ ତାହେଲେ ଶିକ୍ଷା କ୍ଷେତ୍ରରେ କେତେ ସ୍କୁଲମାନଙ୍କର ବର୍ତ୍ତମାନ ଟ୍ରାନ୍ସଫର୍ମେସନ୍ ସବୁ ହେଇଛି, କେତେ ରିନୋଭେସନ୍ କାମ ହେଇକି କି ମଡ଼ର୍ଣ୍ଣ କ୍ଲାସ୍ ସବୁ ଆରମ୍ଭ ହେଇଛି ସରକାରୀ ସ୍କୁଲ, ଯେଉଁଟାକି ଆଗରେ ନଥିଲା। ତା ସହିତ ସ୍ପୋର୍ଟସ୍ କଥା ଯଦି କହିବା ଆଜି, ତାହେଲେ ସ୍ପୋର୍ଟସ୍ ହକିର ଯୋଗୁଁ ନୂଆ ପରିଚୟ ସୃଷ୍ଟି ହେଉଛି ସୁନ୍ଦରଗଡ଼, ରାଉରକେଲା। ଯେମିତି ମୁଁ କହିଲି କି ବିଶ୍ୱ ଦରବାରରେ ଆଜି ରାଉରକେଲା ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି, ତାହେଲେ ଆମର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ୱାର୍ଲଡ଼ କପ୍ ଏଠି କରିପାରୁଛୁ, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ସବୁ କରିପାରୁଛୁ। ଏସବୁ ହେଇ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଯେହେତୁ। ଏଇସବୁ ଯେଉଁ ଡେଭଲପମେଣ୍ଟ କାମ ମୁଖ୍ୟମନ୍ତ୍ରୀଙ୍କର ଆମର ସୁନ୍ଦରଗଡ଼ ଦେଖି ଦେଖି ଆସୁଛନ୍ତି, ଦେଖୁଛନ୍ତି, ଆଉ ଏହାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଏହା ହିଁ ଆମର ଲୋକଙ୍କ ପାଖରେ ନେଇକି ଯିବୁ। ଲୋକ ବର୍ତ୍ତମାନ ଜାଣୁଛନ୍ତି ଏବଂ ଲୋକଙ୍କ
ତ 2024ରେ ମୋଦି ଗ୍ୟାରେଣ୍ଟି ନା ନବୀନଙ୍କ ଯାଦୁ ଚାଲିବ?
କୌଣସି ସନ୍ଦେହ ନାହିଁ, ନବୀନ ସାର୍ଙ୍କର ଯାଦୁ ଚାଲିବ ସୁନ୍ଦରଗଡ଼ରେ ମଧ୍ୟ। ଆଉ ନବୀନଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଆହୁରି ବଢ଼ିଛି। ଭବିଷ୍ୟତରେ ଆହୁରି ସୁନ୍ଦରଗଡ଼।